କ୍ୟାମେରା ଅଛି ବୋଲେ ଗୁଡ଼େଇକି ବାହାରିଲା।
ଏଇଟା ଛୋଟଟା ଏଇଟା।
ଶିରିଡ଼ି ସାଇନଗର ସେକେଣ୍ଡ ଲାଇନ୍ ଏକଟାଗୁଡ଼ାରେ ଆମେ ରହୁଛୁ। କାଲି ରାତି ମୋ ଭାଇ ଗୋଟେ ମାନେ ଚାଲି ବସିଲେ ତ ହେଲେ 12ଟା ରାତିରେ ଆମେ ଗଲୁ ଗାଁକୁ, ଆମ ଚାଷ ଗାଁ ସେ ପେପର ମିଲ୍ ଆଡ଼େ ଯାଇଥିଲୁ। ସେଠି ଗଲାବେଳେ ତାପରେ ତ ଇଆଡ଼େ 2ଟା ବେଳେ ଏମିତି ହେଲା। ପାପା ସକାଳେ ଆସିକି ଯେତେବେଳେ ଗେଟ୍ ଖୋଲିଲେ ଅଫିସ୍ ଯିବେ ବୋଲି ବାହାରିଲା ବେଳେ ଘରର ତାଲା ସବୁ ଭଙ୍ଗା ହେଇଛି। ଦେଖିଲା, ଖୋଲିକି ଦେଖିଲା ବେଳେ ଏମିତି ସବୁ ଲକର୍ରେ ମାନେ ଖୋଲା ଖୋଲି କରିକି ପୁରା ଡ୍ରେସ୍ ଗୁଡ଼ା ଛିନଛତ୍ର ହେଇକି ପଡ଼ିଛି। ଆଉ ଲକର୍ରେ ଗୋଟେ ପାଞ୍ଚ ଛଅଟା ଇୟରିଙ୍ଗସ୍ ଥିବ, ଗୋଲ୍ଡ ଇୟରିଙ୍ଗସ୍, ଆଉ ଦୁଇ ତିନିଟା ଚେଇନ୍, ଗୋଟେ ମଙ୍ଗଳସୂତ୍ର, ଆଉ ଦୁଇ ତିନିଟା ରିଙ୍ଗ, ଆଉ ଗୋଟେ 50-60 ହଜାର କ୍ୟାସ୍। ସେମାନଙ୍କର ଡେରିଂ ପ୍ରଫେସନାଲ୍ ପୁରା। ରୁମ୍ ଭିତରେ ଆମର ପୁରା ସିସି କ୍ୟାମେରା ଲାଗିଛି ହଲ୍ରେ। ସେମାନେ ପୁରା ଆସିଲେ, ଜଣେ କିଛି ଘୋଡ଼େଇ ନଥିଲା ଆଉ ଜଣେ ହ୍ୟାଣ୍ଡକର୍ଚିପ୍ ଘୋଡ଼େଇକି ଆସିଥିଲା। ସେମାନେ ରୁମ୍ ଭିତରକୁ ସିସି କ୍ୟାମେରା ଦେଖିନାହାନ୍ତି, ଡାଇରେକ୍ଟ ରୁମ୍ରେ ପଶିଗଲେ। ଜଣେ ବାହାରିଲା ବେଳେ ଦେଖିଲା, ସିସି କ୍ୟାମେରା ଲାଇଟ୍ ଦେଖିକି ମୁହଁ ଘୋଡ଼େଇକି ଆଉ ଜଣକୁ ଗଲା କହିବା ପାଇଁ। ମୋର ଗୋଟେ ଡ୍ରେସ୍ ବାହାରେ ରଖା ହେଇଥିଲା, ସେଇଟା ସେ ଘୋଡ଼େଇକି ଆସିକି ଅନ୍ୟ ରୁମ୍ରେ ଯାଇକି ଚେକ୍ କରିଛନ୍ତି। ତାଲା ଖୋଲିବା ପାଇଁ ପୁରା ଚାବି ଖୋଜିଲେ, ମିଳିଲାନି। ତ ବୋଧେ ବାହାରୁ ଆସିକି କ'ଣ କଟର ସେ ନେଲେ ପରା, ସେଇଟା ନେଇକି ପୁରା କାଟିଛନ୍ତି। ଆଉ ହଁ, ଆମେ ତ ଦେଖେଇଲୁ, ଏଫଆଇଆର୍ ବି ଲଜ୍ ହେଲା, ସବୁ ତ କହିଲୁ। 7ଟାରେ ଯାଇଥିଲୁ ଆମେ ଏଫଆଇଆର୍ ଦେବା ପାଇଁ, ତ କାହିଁ ଏବେ ଯାଏଁ ତ କିଏ ଆସିନାହାନ୍ତି।